କାହିଁକିନା ଏଠି କେବଳ ଆପଣଙ୍କର ଯଦି ୟୁନିଭର୍ସଙ୍କ ମେସେଜ ଉପରେ ବିଶ୍ୱାସ ଅଛି ବା ଆପଣଙ୍କର ରାଶି ସହିତ ରିଡିଂ ମ୍ୟାଚିଂ ହେଉଛି, ତ ଆପଣମାନେ ଦେଖନ୍ତୁ। ନହେଲେ ଆପଣମାନେ ଆଉ ସବୁ ଯେଉଁ ରିଡିଂ ହେଉଛି ବା ଜେନେରାଲରେ ଆଉ ସବୁ ଯାହା କଥା କୁହାଯାଉଛି, ସେଗୁଡ଼ାକୁ ଛାଡ଼ି ଦିଅନ୍ତୁ, ସେଗୁଡ଼ାକୁ ଅଲଗା ଯିବା ପାଇଁ ଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଦେଖିବା କନ୍ୟା ରାଶିରେ ଏ ମାସରେ କ'ଣ ସବୁ ହବ, ରିଡିଂ କ'ଣ ସବୁ ବାହାରୁଛି। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ ୟୁନିଭର୍ସ ମୋତେ ଗାଇଡ୍ କରିବେ ଆଉ କହିବେ ଯେ କନ୍ୟା ରାଶି ବିଷୟରେ କ'ଣ ସବୁ ବାହାରୁଛି ରିଡିଂ। ପ୍ଲିଜ ମାତାରାନୀ ମୋତେ କହିବେ ଯେ କନ୍ୟା ରାଶିରେ କ'ଣ ସବୁ ଅଛି, ଆପଣମାନଙ୍କ ରାଶିରେ କ'ଣ ସବୁ ବାହାରୁଛି, ଆମେ ଆଜି ଦେଖିବା ରିଡିଂରେ। ଓକେ, ତ ଆପଣମାନେ ଫୁଲି ଏକ୍ସାଇଟେଡ୍ ହେଇଯାଆନ୍ତୁ, ଆପଣମାନଙ୍କ ପାଇଁ କ'ଣ ସବୁ ୟୁନିଭର୍ସଙ୍କର ମେସେଜ ଆସୁଛି, କ'ଣ ସବୁ ଆପଣଙ୍କ ଭାଗ୍ୟରେ ଅଛି ଦେଖିବା। ଆପଣଙ୍କ ଭାଗ୍ୟରେ କ'ଣ ସବୁ ଅଛି ଦେଖିବା। ଦେଖନ୍ତୁ, ଆପଣମାନେ ରେଡି ହେଇଯାଆନ୍ତୁ, ଆପଣମାନଙ୍କ ଭାଗ୍ୟରେ କ'ଣ ସବୁ ଅଛି ଦେଖିବା। ଓକେ, କ'ଣ ସବୁ ମେସେଜ ଆସିଛି ଆପଣମାନଙ୍କ ପାଇଁ। ତ ଫାଷ୍ଟ ତ କହିବି ଆପଣମାନଙ୍କ ପାଇଁ କୁଇନ୍ ଅଫ୍ କପ୍ସ ଆସିଛି, ବହୁତ ଭଲ ଏନର୍ଜି ଦେଖୁଛି। ନିଜ ଭିତରେ ସକ୍ସେସକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ, ଆପଣମାନେ ବହୁତ ଶୀଘ୍ର ସକ୍ସେସକୁ ପାଇଯିବେ। କନ୍ୟା ରାଶିର ବ୍ୟକ୍ତି ବିଶେଷ ଭାରତରେ ସବୁଠୁ ମାନେ ଧନୀ ଲୋକମାନଙ୍କ ଶ୍ରେଣୀରେ ଆସନ୍ତି କନ୍ୟା ରାଶି। ବହୁତ ଧନୀ ଧନୀ ଲୋକମାନେ କନ୍ୟା ରାଶି ବ୍ୟକ୍ତି ବିଶେଷ ଅଟନ୍ତି। ସତ କଥା କହିବି ଭାଇ, ଆପଣଙ୍କ ପାଖରେ ଟଙ୍କା ପଇସା ଲକ୍ଜରିଜ, ତା ସହିତ ବୁଦ୍ଧିମତ୍ତା ବହୁତ ସୁନ୍ଦର ଥାଏ। ବେପାର କରିବା କ୍ଷେତ୍ରରେ ହଉ କି ଆପଣଙ୍କର ଯେକୌଣସି କ୍ଷେତ୍ରରେ ହଉ, ଆପଣମାନେ ବହୁତ ବୁଦ୍ଧିବାନ ହେଇଥାନ୍ତି। ଜ୍ଞାନ ଆପଣଙ୍କ ପାଖରେ, ମା ସରସ୍ୱତୀଙ୍କର ଜ୍ଞାନ ଭଣ୍ଡାର ଆପଣଙ୍କ ପାଖରେ ଥାଏ, କାହିଁକି ନା ବୁଧ ଆପଣଙ୍କର ସ୍ୱାମୀ ହେଇଥାଏ, ତ ଆପଣଙ୍କ ପାଖରେ ଜ୍ଞାନର କୌଣସି ଅଭାବ ନଥାଏ। ସେଥିପାଇଁ ଆପଣମାନେ ଗୋଟେ କାମ କରିବେ, ବୁଦ୍ଧି ଆପଣଙ୍କର ବହୁତ ପ୍ରବୀଣ ରହିବ। ତ ଆପଣ ନିଜ ଉପରେ ଫୋକସ କରନ୍ତୁ, ସକ୍ସେସ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ କାମରେ ହଉ କି କନ୍ୟା ରାଶି ଆପଣଙ୍କର ନିଜ କ୍ଷେତ୍ରରେ ହଉ, ଆପଣଙ୍କୁ ବହୁତ ଭଲ ସକ୍ସେସ ମିଳିବ। ଏସି ଅଫ ୱାନ୍ସ, ଆପଣମାନେ ଗୋଟେ କାମ କରନ୍ତୁ, ନିଜେ କୌଣସି କର୍ମ ମାନେ ନିଜର କର୍ମ ଉପରେ ପୁରା ଭରସା ରଖନ୍ତୁ, ଆପଣଙ୍କୁ ନିଜ କର୍ମ ହିଁ ଫଳ ଦେଇଯିବ, ନିଜ କର୍ମ ହିଁ ଫଳ ଦେଇଯିବ। ଦେଖନ୍ତୁ, ଆପଣଙ୍କ କର୍ମ, ମଣିଷର ନିଜ କର୍ମ ହିଁ ତାକୁ ଫଳ ଦେଇଯାଏ। କିନ୍ତୁ ମଣିଷ ଭାବେ ଯେ ମତେ ତା ପାଖରୁ ଫାଇଦା ମିଳିଯିବ, ତା ପାଖରୁ ଫାଇଦା ମିଳିଯିବ। କାହାରି ପାଖରୁ ଆପଣଙ୍କୁ ଫାଇଦା ମିଳିବନି। ନିଜେ ଆପଣ କର୍ମ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜେ କିଛି କାମ କରନ୍ତୁ। ନିଜେ କିଛି କାମ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସକ୍ସେସ ମିଳିଯିବ। ନିଜର କର୍ମ ହିଁ ଆପଣଙ୍କୁ ବହୁତ ଆଗକୁ ନେଇଯିବ। ହଁ ଆଜ୍ଞା, ଆପଣଙ୍କ କର୍ମ ହିଁ ଆପଣଙ୍କ ଜୀବନରେ ବହୁତ ସୁଖ ଦେବ। ଯଦି ଭଲ କର୍ମ କରିବେ ତାହେଲେ ଭଲ ପାଇବେ, ଖରାପ କର୍ମ କଲେ ଖରାପ ପାଇବେ। ପଜିଟିଭନେସକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ ସବୁବେଳେ ପଜିଟିଭନେସକୁ ଗ୍ରହଣ କରନ୍ତୁ ଆଉ ପଜିଟିଭ ହେଇକି ଚାଲନ୍ତୁ। ପଜିଟିଭନେସ ଗୋଟେ ଏମିତି ଜିନିଷ, ଜୀବନରେ ଆମକୁ ସକ୍ସେସ ମିଳୁ ନ ମିଳୁ, କିନ୍ତୁ ଆମ ଜୀବନରେ ମାନେ ଠିକ ରାସ୍ତା ଦେଖେଇଦବ, ଠିକ ରାସ୍ତା ଦେଖେଇଦବ, ଯେ ରାସ୍ତା କି ଆମକୁ ସକ୍ସେସ ଆଡକୁ ଟାଣି ନେଇଯିବ। ତାପରେ ଆପଣ ମାନେ ଏବେ ଏମିତି ଏନର୍ଜିରେ ଅଛନ୍ତି, ନିଜକୁ ଏକା ଅନୁଭୂତି କରୁଛନ୍ତି, ମାଇଣ୍ଡ ଡାଇଭର୍ଟ ରହୁଛି, କିନ୍ତୁ ସକ୍ସେସ କହୁଛି ଆପଣଙ୍କୁ ମିଳିବ। କାଇଣ୍ଡ ଅଫ କପ୍ସର ଏନର୍ଜି କହୁଛି ବହୁତ କିଛି ଆପଣ ଜୀବନରେ ମ୍ୟାନିଫେଷ୍ଟ କରିପାରିବେ, ବହୁତ କିଛି ଆପଣ ଜୀବନରେ କ୍ରିଏଟିଭିଟି କରିପାରିବେ ଯଦି ଆପଣ ଚାହିଁବେ। ତ ଏନର୍ଜି ଯାହା ବି କହୁଛି, ଆପଣମାନେ ଜୀବନରେ ବହୁତ କିଛି କରିପାରିବେ। ଯଦି ଆପଣ ଚାହିଁବେ ତାହେଲେ ଏ ଦୁନିଆରେ ବହୁତ କିଛି କରିପାରିବେ। ଥରେ ଚେଷ୍ଟା କରିବା ଦରକାର ଆପଣଙ୍କ ଦ୍ୱାରା। କାଳେ ଯେକୌଣସି କାମ ଆପଣ କରିବାକୁ ଚାହୁଁଛନ୍ତି, ସେ କାମ ଆପଣଙ୍କ ଦ୍ୱାରା ହଉନି, କାଳେ ଆପଣ ଚେଷ୍ଟା କଲେ ସେ କାମ ହେଇଯିବ। ଏ ମାସରେ ଏନର୍ଜି ରହୁଛି, ଆପଣ ନିଜକୁ ହିଲିଂ କରନ୍ତୁ। ଟେମ୍ପରେନ୍ସର କାର୍ଡ ଆସୁଛି, ହିଲ୍ କରିବା ଦରକାର। କେହି ଜଣେ ଫିମେଲ ଏନର୍ଜି ରହୁଛି ଯିଏକି ଆପଣଙ୍କ ସହିତ ମିଶୁଛି ବା ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, କିନ୍ତୁ ନେଗେଟିଭିଟି ତା ଭିତରେ ଆପଣଙ୍କ ପ୍ରତି ରହୁଛି। କାର୍ଡ ଶୋ କରୁଛି, ତା ଭିତରେ ନେଗେଟିଭିଟି ରହୁଛି, କିନ୍ତୁ ସେ ଆପଣଙ୍କ ସାମ୍ନାରେ ପଜିଟିଭିଟି ଦେଖିବାକୁ ଚେଷ୍ଟା କରୁଛି। ତ ଆପଣଙ୍କ ସାମ୍ନାରେ ସେ ବହୁତ ଭଲ ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ଏମିତି କୌଣସି ମହିଳା ରହୁଛି ଯିଏକି ଆପଣଙ୍କ ସାମ୍ନାରେ ବହୁତ ଭଲ ଦେଖାଉଛି, କିନ୍ତୁ ତା ଭିତରେ ଆପଣଙ୍କ ପ୍ରତି ବହୁତ ସାରା ଏମିତି ମାନେ ବହୁତ ସାରା ଉଲ୍ଟା ସିଧା ଭାବନା ବି ମଧ୍ୟ ଆପଣଙ୍କ ପ୍ରତି ରଖୁଛି। ତ ଇଏ ଥିଲା ଆପଣଙ୍କ ପାଇଁ ରିଡିଂ ଲଭ୍ ଲାଇଫରେ। ଆପଣ ଦେଖିବା ଚାଲନ୍ତୁ, ଏବେ ଆମେ ଦେଖିବା ଆପଣଙ୍କ ପାଇଁ କନ୍ୟା ରାଶି ଲଭ୍ ଲାଇଫରେ କ'ଣ ସବୁ ଅଛି।
ଲଭ୍ ଲାଇଫରେ କନ୍ୟା ରାଶି ଆପଣଙ୍କ ପାଇଁ କଣ ଅଛି? ଲଭ୍ ଲାଇଫରେ ଆପଣଙ୍କ ପାଇଁ କନ୍ୟା ରାଶି କଣ ଅଛି? ଲଭ୍ ଲାଇଫରେ ଆପଣଙ୍କ ପାଇଁ କଣ ଅଛି? ଲଭ୍ ଲାଇଫରେ ଆପଣଙ୍କ ପାଇଁ କଣ ଅଛି ଦେଖିବା। ଲଭ୍ ଲାଇଫରେ ଆପଣଙ୍କ ପାଇଁ କଣ ଅଛି? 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 ଲଭ୍ ଲାଇଫରେ ଆପଣଙ୍କ ପାଇଁ କଣ ଅଛି କନ୍ୟା ରାଶି ଦେଖିବା। ଲଭ୍ ଲାଇଫରେ ଆପଣଙ୍କ ପାଇଁ କଣ ଅଛି ଦେଖିବା। ଲଭ୍ ଲାଇଫରେ ଆପଣଙ୍କ ପାଇଁ କଣ ଅଛି? ଓକେ, କାର୍ଡ ବାହାରି ଆସିଛି ଆପଣଙ୍କ ପାଇଁ। ଦେଖିଥିବେ ଆପଣଙ୍କ କାର୍ଡ, ଯାହା ବି କିଛି କାର୍ଡ ବାହାରୁଛି ମୁଁ ଆପଣଙ୍କ ପାଇଁ ରଖିଛି। ରିବାର୍ଥର ଏନର୍ଜି ଦେଖାଯାଉଛି। ବୋଧେ ଆପଣଙ୍କ ପକ୍ଷରେ ରିବାର୍ଥର ନୂଆ ଲଭର ଷ୍ଟାର୍ଟ ହେବାର ଏନର୍ଜି ଦେଖାଯାଉଛି। କନ୍ୟା ରାଶି, କେହି ଜଣେ ତ ଆପଣଙ୍କ ଲାଇଫରେ ନୂଆ ନୂଆ ଆସିପାରେ ବା ଆପଣଙ୍କୁ ଡେଥ୍ ଆଉ ରିବାର୍ଥ ଜୀବନରେ ନୂଆ ଷ୍ଟାର୍ଟିଂ ହେଇପାରେ। ଲଭ୍ ଲାଇଫର ଯଦି ଏଣ୍ଡିଂ ହେଇଯାଇଥିଲା ବା ଯଦି ଆପଣଙ୍କ ଲଭ୍ ଲାଇଫରେ ବି ଯଦି ଆପଣଙ୍କ ଲଭ୍ ଲାଇଫରେ ପୁଣି ଆଉଥରେ ରିବାର୍ଥର ଏନର୍ଜି ଦେଖାଯାଉଛି, ପୁଣି ଆଉଥରେ ଆପଣଙ୍କ ଲଭ୍ ଲାଇଫରେ ପୁଣି ଆଉଥରେ କିଛି ଭଲ ହେଇପାରେ। ଟେନ୍ ଅଫ୍ କପ୍ସ ଦେଖାଯାଉଛି। କୌଣସି ଇଚ୍ଛା ଆପଣଙ୍କର ପୂର୍ତ୍ତି ହେଇପାରେ। ଲଭ୍ ଲାଇଫରେ କୌଣସି ଇଚ୍ଛା ଆପଣଙ୍କର ପୂର୍ତ୍ତି ହେଇପାରେ। ବୋଧେ ପାର୍ଟନର ଆପଣଙ୍କୁ ମିଳିପାରନ୍ତି, ନହେଲେ ଦେଖା କରିପାରନ୍ତି, କିନ୍ତୁ ଟାଇମ୍ ଲାଗିପାରେ। ଜାନୁଆରୀ ମାସ ଏଣ୍ଡିଂ ପାଖାପାଖିରେ ଆପଣଙ୍କୁ ଦେଖା କରିପାରନ୍ତି ବା ଆପଣ ତାଙ୍କ କଥା ଭାବୁଛନ୍ତି ତ ଦେଖା ବି ମଧ୍ୟ ହବାର ଚାନ୍ସେସ୍ ବହୁତ ଦେଖାଉଛି। ବହୁତ ସାରା ପ୍ରୟାସ କରୁଛନ୍ତି ଆପଣ ଦୁଇ ଜଣଙ୍କ ପାଖକୁ ଆସିବା ପାଇଁ, କିନ୍ତୁ ଆପଣଙ୍କ ଲାଇଫରେ ଆପଣ ଦୁଇ ଜଣ ମାନେ ଯେମିତି ରହିବାକୁ ଚାହୁଁଛନ୍ତି ବା ଯାହା ସବୁ କରିବାକୁ ଚାହୁଁଛନ୍ତି, ସେମିତି କିଛି ହେଇନି। ତ ବହୁତ ଶୀଘ୍ର ଆପଣଙ୍କର ଚେଷ୍ଟା ସଫଳ ହେବାକୁ ଲାଗୁଛି। ଡେଥ୍ ଆଉ ରିବାର୍ଥ ଦେଖାଉଛି। ପରମେଶ୍ୱର ପରମାତ୍ମା, ମା କାଳୀ ବା ମା ଚଣ୍ଡୀ, ମା ଦୁର୍ଗା, ଯାହା ହଉ, ଯାହାକୁ ବି ଆପଣ ନିଜର ଗଡ୍ ମାନନ୍ତି, ସେ କଣ କରୁଛନ୍ତି ଦେଖିବା ଚାଲନ୍ତୁ। ଆଗକୁ ଭବିଷ୍ୟତ ଆପଣଙ୍କର କଣ ରହୁଛି। କିନ୍ତୁ ଏବେ ଯାହା ଏନର୍ଜି ଦେଖାଉଛି ଯେ ଆପଣ ଲଭ୍ ଲାଇଫରେ ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିଥିବ, ନୂଆ ଲଭ୍ ଆସିପାରେ ବା ଗୋଟେ କୌଣସି ନୂଆ କାହାଣୀ ଆପଣଙ୍କ ଜୀବନରେ ଆରମ୍ଭ ହୋଇପାରେ। ତ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଥରେ କନ୍ୟା ରାଶି ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଜୟ ମାତା।